ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନାର ମେରୁଦଣ୍ଡ ମାନାଯାଉଥିବା ଲଢ଼େଇ ବିମାନ ସୁଖୋଇ 30 ଏମକେଆଇ ବର୍ତ୍ତମାନ ଆହୁରି ଘାତକ ହେବାକୁ ଯାଉଛି, କାରଣ ସୁଖୋଇ ବିମାନରେ ଦୁଇଟି ହାଇପରସୋନିକ ମିସାଇଲକୁ ଇଣ୍ଟିଗ୍ରେଟ କରାଯିବ। ଭାରତୀୟ ବାୟୁସେନା ଖୁବ୍ ଶୀଘ୍ର ନିଜର ସୁଖୋଇ 30 ଏମକେଆଇ ବିମାନରେ ରୁଦ୍ରମ ସିରିଜର ତିନିଟି ମିସାଇଲକୁ ଇଣ୍ଟିଗ୍ରେଟ କରି କମ୍ବାଇନ୍ ଟେଷ୍ଟ କରିବାକୁ ଯାଉଛି। ବର୍ତ୍ତମାନ ସମୟରେ ଡିଆରଡିଓ ରୁଦ୍ରମ ସିରିଜର ଚାରିଟି ମିସାଇଲକୁ ତିଆରି କରିବାରେ ଲାଗି ପଡ଼ିଛି। ରୁଦ୍ରମ ସିରିଜର ପ୍ରଥମ ମିସାଇଲର ନାମ ହେଲା ରୁଦ୍ରମ 1। ଏହାକୁ ଆମ ଭାରତ ସମ୍ପୂର୍ଣ୍ଣ ତିଆରି କରି ନେଇଛି ଏବଂ ଏହାକୁ ଲଢ଼େଇ ବିମାନରେ ଖଞ୍ଜିବା ଆରମ୍ଭ କରାଯାଇଛି। ରୁଦ୍ରମ 1 ମିସାଇଲର କ୍ୟାପାବିଲିଟି ବିଷୟରେ ଯଦି କୁହାଯିବ, ତେବେ ଏହି ମିସାଇଲରେ 55 କିଲୋଗ୍ରାମର ୱାରହେଡକୁ ଲଗାଯାଇପାରେ ଏବଂ ଏହି ମିସାଇଲର ରେଞ୍ଜ 150 କିଲୋମିଟର ଅଟେ। ଏହି ସମୟରେ ଯେତେ ବି ରୁଦ୍ରମ ଫ୍ୟାମିଲିର ମିସାଇଲ ତିଆରି କରାଯାଉଛି, ତାହା ଭାରି ସ୍ପେସିଆଲ ଅଟେ, କାରଣ ଏହି ମିସାଇଲ ଶତ୍ରୁ ଦେଶର ଡିଫେନ୍ସ ସିଷ୍ଟମରୁ ଉତ୍ପନ୍ନ ହେଉଥିବା ରେଡିଏସନକୁ ଜାଣିପାରେ ଏବଂ ଯେତେବେଳେ ମିସାଇଲ କନଫର୍ମ ହୋଇଯାଏ ଶତ୍ରୁ ଦେଶର ଡିଫେନ୍ସ ସିଷ୍ଟମ କେଉଁଠି ରହିଛି, ସେତେବେଳେ ଶତ୍ରୁ ଦେଶର ଡିଫେନ୍ସ ସିଷ୍ଟମ ନିକଟକୁ ଯାଇ ଟାର୍ଗେଟକୁ ଲକ୍ କରି ଧ୍ୱଂସ କରିପାରେ। ଏହି ମିସାଇଲକୁ ଫାୟାର କରିବା ପାଇଁ ଆମ ଭାରତ ଏକ ୟୁନିଭର୍ସାଲ ଲଞ୍ଚର ସିଷ୍ଟମ ତିଆରି କରୁଛି, ଅର୍ଥାତ୍ ଗୋଟିଏ ଲଞ୍ଚରରୁ ଅନେକ ପ୍ରକାର ମିସାଇଲକୁ ଲଞ୍ଚ କରାଯାଇ ପାରିବ। ଏହି ଲଞ୍ଚର ମଧ୍ୟ ସମ୍ପୂର୍ଣ୍ଣ ତିଆରି ହୋଇସାରିଛି। ବର୍ତ୍ତମାନ ଆଶା କରାଯାଉଛି ଆଣ୍ଟି ରେଡିଏସନ ରୁଦ୍ରମ 1 ମିସାଇଲକୁ ମାସ୍ ପ୍ରଡକ୍ସନରେ ପଠାଯିବ। ରୁଦ୍ରମ ଫ୍ୟାମିଲିର ପରବର୍ତ୍ତୀ ମିସାଇଲର ନାମ ହେଲା ରୁଦ୍ରମ 2। ଏଥିରେ ଦୁଇ ପ୍ରକାର ମିସାଇଲ ରହିଛି। ଏହାର ପ୍ରଥମ ଭର୍ଜନ ଆଣ୍ଟି ରେଡିଏସନ ମିସାଇଲ ହେବ ଏବଂ ଦ୍ୱିତୀୟ version air launch ballistic missile ହେବ। ଏହି ଦୁଇଟି ମିସାଇଲରେ ଅଲଗା ଅଲଗା ସିକର ଲାଗିବ। ଆଣ୍ଟି ରେଡିଏସନ ମିସାଇଲରେ ପେସିଭ ହୋମିଂ ସିକର ଲାଗିବ ଏବଂ ବାଲିଷ୍ଟିକ ମିସାଇଲରେ ଆଇଆଇଆର ସିକର ଲାଗିବ। ରୁଦ୍ରମ 2 ମିସାଇଲରେ 155 କିଲୋଗ୍ରାମର ୱାରହେଡକୁ ଲଗାଯାଇପାରେ ଏବଂ ଏହି ମିସାଇଲର ରେଞ୍ଜ 300 କିଲୋମିଟର ହେବ। ରୁଦ୍ରମ 2 ର ଯେଉଁ ଏୟାର ଲଞ୍ଚ ବାଲିଷ୍ଟିକ ମିସାଇଲ ହେବ, ଏଥିରେ 200 କିଲୋଗ୍ରାମର ୱାରହେଡକୁ ଲଗାଯାଇପାରେ। ଏହି ମିସାଇଲ ସାହାଯ୍ୟରେ ମୁଭିଂ ଟାର୍ଗେଟକୁ ଅତି ସହଜରେ ନଷ୍ଟ କରାଯାଇପାରେ। ଏହି ମିସାଇଲର ସବୁଠାରୁ ଖାସ ତଥ୍ୟ ହେଲା, ଏହା ଏକ ହାଇପରସୋନିକ ମିସାଇଲ ହେବ। ଏହାର ସ୍ପିଡ ମ୍ୟାକ୍ 5.5 ହେବ। ରୁଦ୍ରମ ସିରିଜର ପରବର୍ତ୍ତୀ ମିସାଇଲର ନାମ ରୁଦ୍ରମ 3। ଏହି ମିସାଇଲର ରେଞ୍ଜ 550 କିଲୋମିଟର ହେବ। ଏହା ମଧ୍ୟ ଏକ ହାଇପରସୋନିକ ମିସାଇଲ ହେବ। ରୁଦ୍ରମ 1 ମିସାଇଲକୁ ସମସ୍ତ ଲଢ଼େଇ ବିମାନରେ ବ୍ୟବହାର କରାଯାଇପାରେ, ଅର୍ଥାତ୍ ତେଜସ୍ ମାର୍କ 1A, Tejas mark 2, Mirage 2000 ଏବଂ ସୁଖୋଇ 30 ଏମକେଆଇ ରେ ଖଞ୍ଜା ଯାଇପାରେ। ରୁଦ୍ରମ 2 ମିସାଇଲକୁ ମିରାଜ 2000, ତେଜସ୍ ମାର୍କ 2 ଏବଂ ସୁଖୋଇ 30 ଏମକେଆଇ ରେ ଖଞ୍ଜାଯିବ ଏବଂ ରୁଦ୍ରମ 3 ମିସାଇଲକୁ କେବଳ ସୁଖୋଇ 30 ଏମକେଆଇ ରେ ହିଁ ଇଣ୍ଟିଗ୍ରେଟ କରାଯିବ ଏବଂ ଗୋଟିଏ ସୁଖୋଇ ବିମାନରେ କେବଳ ଦୁଇଟି ରୁଦ୍ରମ 3 ମିସାଇଲକୁ ଇଣ୍ଟିଗ୍ରେଟ କରାଯିବ। ଓଭରଅଲ ଦେଖାଯିବ ତ ସୁଖୋଇ ବିମାନ ପୂର୍ବାପେକ୍ଷା ଆହୁରି ଅଧିକ ମାରାତ୍ମକ ହେବ। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.